ନମସ୍କାର, ମୁକାବିଲାକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଯେଉଁ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଥମିବାର ନା ଧରୁନି, ଯେଉଁ ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ଆଉ ଯେଉଁ ପ୍ରସଙ୍ଗକୁ ନେଇ ବିଶ୍ୱବ୍ୟାପୀ ଚହଳ, ସେ ପ୍ରସଙ୍ଗକୁ ନେଇ ଆମର ଆଜିର ମୁକାବିଲା ମାଓବାଦୀଙ୍କ ଅପହରଣ। କେବଳ ବିଧାୟକ ନୁହନ୍ତି, ବିଦେଶୀ ପର୍ଯ୍ୟଟକ ନୁହନ୍ତି, ପୂର୍ବରୁ ଆମେ ଦେଖିଛନ୍ତି ଜିଲ୍ଲାପାଳ ମଧ୍ୟ ଅପହରଣ ହୋଇଛନ୍ତି। ଏ ମୁକାବିଲା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ଅତିଥି ଭାବରେ ସଞ୍ଜୟ ଦାସବର୍ମା, ବିଜେଡି ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ସ୍ୱାଧୀନ ବିଧାୟକ, ଶଙ୍କର ପରିଡ଼ା, କଂଗ୍ରେସ ନେତା ଏବଂ ଏସ୍ ଏନ୍ ସ୍ୱାଇଁ, ଅବସରପ୍ରାପ୍ତ ପୁଲିସ ପ୍ରଶାସକ। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ପ୍ରତାପ ଭାଇ ଆପଣଙ୍କ ଠାରୁ। ଏ ଯେଉଁ ପ୍ରସଙ୍ଗ ଦେଖୁଛନ୍ତି, ରାଜ୍ୟରେ ଅପହରଣ, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଭଳି ଏଭଳି ଯେଉଁ ଅପହରଣ ବାରମ୍ବାର ହେଇ ଚାଲିଛି, ଜିଲ୍ଲାପାଳ, ସାଧାରଣ ନାଗରିକ, ବିଦେଶୀ ପର୍ଯ୍ୟଟକ, ଏବେ ଖୋଦ୍ ବିଧାୟକକୁ ଅପହରଣ କରାଯାଇଛି, କେମିତି ଦେଖୁଛନ୍ତି ସ୍ଥିତିକୁ ରାଜ୍ୟରେ?
ବସ୍ତୁତଃ ସରକାରଙ୍କର ଦୁର୍ବଳତା ବିଷୟରେ ମାଓବାଦୀ ସଚେତନ ଅଛନ୍ତି। ସେମାନେ ଜାଣିଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି କେବଳ ନୁହେଁ, ରାଜ୍ୟର ସୁରକ୍ଷା ପାଇଁ ସରକାର ସର୍ବଦା ଅସମର୍ଥ ଅଛନ୍ତି। ହୋମ୍ ଡିପାର୍ଟମେଣ୍ଟ ଉପରେ ସିଏଜିର ଯେଉଁ ରିପୋର୍ଟ ଆସିଛି ତାହା ଅତ୍ୟନ୍ତ ନିରାଶାଜନକ। ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ ସାରା ବିଭାଗକୁ ପରିଚାଳନା କରାଯାଉଛି। ପୋଲିସ ପ୍ରଶାସନର କୌଣସି ନିର୍ଦ୍ଦିଷ୍ଟ ଦିଶା ନାହିଁ, କୌଣସି ଦୀର୍ଘସୂତ୍ରୀ ରଣନୀତି ନାହିଁ। କିପରି ସନ୍ତ୍ରାସବାଦକୁ ଦମନ କରିବେ, ବିଶେଷତଃ ମାଓବାଦୀ ସନ୍ତ୍ରାସବାଦକୁ କିପରି ଦମନ କରାଯିବ, ଏ ପାଇଁ କୌଣସି ଦୀର୍ଘମିଆଦୀ ଯୋଜନା ନାହିଁ। ତଳୁ ଏସ୍ପି ଇତ୍ୟାଦି ମାନଙ୍କଠାରୁ କୌଣସି ଫିଡ଼ବ୍ୟାକ୍ ନ ନେଇକରି କେବଳ ୟାଙ୍କର ସାରା ପ୍ଲାନିଂ କିଛି ଜିନିଷ କିଣିବା। 14 କୋଟିରୁ ଅଧିକ ଟଙ୍କାର ଅତ୍ୟନ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କଟକର ମାଲ ଗୋଦାମରେ ଖତ ଖାଉଥିଲା ବେଳେ 61% ଅସ୍ତ୍ରଶସ୍ତ୍ର ଅଭାବ ମାଓବାଦୀ ଅଞ୍ଚଳରେ ଅଛି। ଅସ୍ତ୍ର ପରିଚାଳନା କରିବା ପାଇଁ ଲୋକ ନାହିଁ, କିନ୍ତୁ କିଣା ହେଇଛି। ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ନାହିଁ, କିନ୍ତୁ ଶହ ଶହ ଗାଡ଼ି କିଣାଯାଇଛି। ଏସବୁରୁ ସେମାନେ ଜାଣିଛନ୍ତି ତାଙ୍କର କୌଣସି ଡିରେକ୍ସନଲେସ୍, ତାଙ୍କର ସଂଖ୍ୟା କମ୍, ତାଙ୍କ ପାଖରେ ଏତେ ଅସ୍ତ୍ରଶସ୍ତ୍ର ନାହିଁ, କିନ୍ତୁ ସେମାନେ ଗୋଟେ ଡିରେକ୍ସନରେ ଚାଲିଛନ୍ତି, ଗୋଟେ ମିଶନରେ ଚାଲିଛନ୍ତି। ଇଏ ସାରା ବିଭାଗ ଯେମିତି ୱିଦାଉଟ୍ ଏନି ମିଶନ ଚାଲିଛି। ସେଥିରୁ ସେମାନେ ଦୁର୍ବଳତାରୁ ଠଉରେ ନେଇଛନ୍ତି ଏବଂ କେମିତି ମିନିମମ୍ ଫୋର୍ସରେ ସରକାରକୁ କାବୁ କରିବେ ଏ ଯୋଜନାକୁ ସେମାନେ ଧରି ନେଇଛନ୍ତି। ସରକାର ମିନିମମ୍ ଫୋର୍ସରେ କେମିତି ଅଧିକ ଫଳ ପାଇବେ ସେ ଯୋଜନା ତାଙ୍କ ପାଖରେ ନାହିଁ।
ସଞ୍ଜୟ ବାବୁ, ଯାହା କହୁଛନ୍ତି ପ୍ରତାପ ବାବୁ, ମିଶନରେ ଚାଲିଛନ୍ତି ମାଓବାଦୀ, କିନ୍ତୁ ଆମ ପାଖରେ ସବୁ ଯୋଜନା ଅଛି, କିନ୍ତୁ ମିଶନ ଅଭାବ, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି, ମାଓବାଦୀ ଆଜି ଦିନର ଗୋଟିଏ ମୁଖ୍ୟ ଆଇନ ଶୃଙ୍ଖଳା ପ୍ରସଙ୍ଗ। ଗୋଟିଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଲୋକସଭାରେ କହିଥିଲେ ମାଓବାଦୀ ପ୍ରସଙ୍ଗ ଉପରେ ତାଙ୍କର ଯେଉଁ ବକ୍ତବ୍ୟ ରଖିଥିଲେ, ସେ କହିଥିଲେ ବାମପନ୍ଥୀ ସନ୍ତ୍ରାସବାଦ ବର୍ତ୍ତମାନ ଭାରତର ଅଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ଏବଂ ତାକୁ କୌଣସି ରାଜ୍ୟର ସୀମା ଭିତରେ ସୀମିତ ନ ରଖି ଇଏ ବର୍ତ୍ତମାନ ଗୋଟିଏ ନ୍ୟାସନାଲ୍ ଇସ୍ୟୁ। ତେଣୁ ଏ ନ୍ୟାସନାଲ୍ ଇସ୍ୟୁକୁ ଆମେ ସମ୍ମୁଖୀନ ହେଲାବେଳେ ଗୋଟିଏ କଥା, କିଛି ଦାୟିତ୍ୱ ରାଜ୍ୟର ଅଛି, କିଛି ଦାୟିତ୍ୱ କେନ୍ଦ୍ରର ଅଛି, କିଛି କନକରେଣ୍ଟ ଲିଷ୍ଟ ଅଛି। ସେ କନକରେଣ୍ଟ ଲିଷ୍ଟରେ ଯେଉଁ କିଛି ସବଜେକ୍ଟ ରହିଛି, ସେ ସବଜେକ୍ଟକୁ ମୁକାବିଲା କଲାବେଳେ ଆମ ସମସ୍ତଙ୍କୁ ମିଳିତ ଭାବରେ ଆକୁ ଫେସ୍ କରିବାକୁ ପଡ଼ିବ। ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟ ପ୍ରାୟ 8-10 ବର୍ଷ ଧରି ଏ ପ୍ରସଙ୍ଗକୁ ଆମେ ଯୁଝୁଛେ, ତେଣୁ କିଛି ସଫଳତା ପାଇଛୁ ଏବଂ ଆଉ କିଛି ଅଧିକ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ଏ ନକ୍ସଲବାଦ ଆନ୍ଦୋଳନ ଆରମ୍ଭ ହେଲା, ଆପଣ ଜାଣିଛନ୍ତି ଆର ଯେଉଁ ମୂଳରୁ ଯେଉଁ ବୀଜ ପଡ଼ିଥିଲା ଆମର ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ, ଯେଉଁ ପ୍ରଥମେ କୁହାଯାଉଥିଲା ନକ୍ସଲବାଡ଼ି ଆନ୍ଦୋଳନ, ଇଏ ଯେତେବେଳେ 25 ବର୍ଷ 30 ବର୍ଷ ଧରିକିରି ଆନ୍ଦୋଳନ ସେଠି ଚାଲିଲା, ବର୍ତ୍ତମାନ ସେଠୁ ବର୍ତ୍ତମାନ ତାକୁ ସ୍ପ୍ରେଡ୍ କରୁଛି ଓଡ଼ିଶା ଭିତରକୁ। ଏପଟେ ଛତିଶଗଡ଼ ଦେଇକି, ସେପଟେ ଆନ୍ଧ୍ରପ୍ରଦେଶ ଦେଇକି, ଏଠି ପଶ୍ଚିମବଙ୍ଗରୁ, ଏ ଚାରିପଟୁ ବର୍ତ୍ତମାନ ଓଡ଼ିଶାକୁ ଚାରିପଟୁ ବର୍ତ୍ତମାନ ଟାର୍ଗେଟ ବର୍ତ୍ତମାନ ହେବାକୁ ଯାଉଛି।
ଓଡ଼ିଶା ହିଁ ଟାର୍ଗେଟ ହେଇଛି,
ତେଣୁ ଏ ପ୍ରସଙ୍ଗ ଭିତରେ ଆମକୁ ଯେହେତୁ ଆମେ ଇଏ ନୂଆ କରି ୟାକୁ ଫେସ୍ କରୁଛୁ, ତେଣୁ କିଛି କିଛି ନିଶ୍ଚିତ ଭାବରେ ସମସ୍ୟା ରହିଛି, ସମସ୍ୟାକୁ ମଧ୍ୟ ସମ୍ମୁଖୀନ ହେଉଛନ୍ତି ରାଜ୍ୟ ସରକାର। ଏବଂ ଯେଉଁ କଥା ଆଲୋଚନା କରାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହୋଇଛନ୍ତି, ଏ କଥା ଠିକ୍ ନୁହଁ। ସରକାର ଗୋଟିଏ କଥା ଫୋକସ୍ ସବୁବେଳେ ଆମେ କରିଛୁ ଯେ କିଭଳି ଭାବରେ ଯେଉଁ ଆଞ୍ଚଳିକ ବୈଷମ୍ୟ ରହିଛି, ଯେଉଁ ଆଦିବାସୀ ପଛୁଆ ବର୍ଗ ଅଞ୍ଚଳର ଯେଉଁ ବିକାଶ କଥାଟା କୁହାଯାଉଛି, ସେ ବିକାଶକୁ ସରକାର ସବୁବେଳେ ଟାର୍ଗେଟ କରିଛନ୍ତି ଏ ଅଞ୍ଚଳର କିଭଳି ଭାବରେ ବିକାଶ ହେବ, ଯାହାଫଳରେ ଯେଉଁଥିପାଇଁ ଏ ଆନ୍ଦୋଳନର ଯେଉଁ ଭିତ୍ତିଭୂମି, ଯେଉଁ ରୂପରେଖ, ନିଶ୍ଚିତ ଭାବରେ ତାଙ୍କୁ ମୁଖ୍ୟ ସ୍ରୋତକୁ କିଭଳି ଭାବରେ ଫେରି ଆସିବେ, ସେଥିପାଇଁ ସରକାର ଯତ୍ନ ନେଉଛନ୍ତି।
ଆଣିବ ବୋଲି ଆଶାବାଦୀ। ଠିକ ଅଛି, ଆସିବି ମୁଁ ସ୍ୱୟଂ। ଆପଣଙ୍କ ଦୀର୍ଘ ଦିନର ଅଭିଜ୍ଞତା ରହିଛି ପୋଲିସ ପ୍ରଶାସନରେ, ଆପଣ ମଧ୍ୟ ରାଜ୍ୟରେ କାମ କରିଛନ୍ତି। ସେତେବେଳର ସ୍ଥିତି ଏବେକାର ସ୍ଥିତି ଭିତରେ ନିଶ୍ଚିତ ପରିବର୍ତ୍ତନ ଆସିଛି, ମାଓ ସମସ୍ୟା ବଢ଼ିବାରେ ଲାଗିଛି। ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ, ଏ ସ୍ଥିତି କାହିଁକି ରାଜ୍ୟରେ ଏବେ ଏତେ କାହିଁକି ମାଓ ଉପଦ୍ରବ ବଢ଼ିବାରେ ଲାଗିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଉତ୍କଟ ଦାରିଦ୍ର୍ୟ ହେଉଛି ମାଓବାଦର ଜନ୍ମଦାତ୍ରୀ। ଯେଉଁଠି ଯେତେ ଦାରିଦ୍ର୍ୟ ସେଇଠି ମାଓବାଦ ହିଁ ଜନ୍ମ ନେଇଥାଏ। ଦ୍ୱିତୀୟ କଥା ହେଲା ମାଓବାଦକୁ ମୁକାବିଲା କରିବା ପାଇଁ ନିଷ୍ଠାର ସହିତ ପ୍ରଥମରୁ ଚେଷ୍ଟା କରାଗଲା ନାହିଁ। ଯେତିକି ନିଷ୍ଠାର ସହିତ ଆମର ନବୀନ ବାବୁଙ୍କ ସରକାର ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ବିକଳ ହେଇକି ଲାଗି ପଡ଼ିଲେ, ସେତିକି ନିଷ୍ଠାର ସହିତ ଯଦି ଦାରିଦ୍ର୍ୟ ଦୂରୀକରଣ ପାଇଁ ଲାଗିଥାନ୍ତେ ତାହେଲେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଆପଣ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ନେଲେ ଏ ରାଜ୍ୟର ଦାୟିତ୍ୱ, ସେତେବେଳେ ମାଓବାଦୀମାନେ ମାତ୍ର 4ଟି ଜିଲ୍ଲାରେ ଥିଲେ। ବର୍ତ୍ତମାନ ମାଓବାଦ 24ଟା ଜିଲ୍ଲାକୁ ବ୍ୟାପିଗଲାଣି ଏବଂ ଦିନକୁ ଦିନ ସେମାନଙ୍କର ବଳ ଆହୁରି ବଢ଼ୁଛି। କିନ୍ତୁ ସରକାରଙ୍କ ତରଫରୁ ସେମାନଙ୍କୁ ଦମନ କରିବା ସକାଶେ ଠିକଣା ଭାବରେ ପଦକ୍ଷେପ ନିଆଯାଉନି। ପ୍ରତାପ ବାବୁ ଯେଉଁ କଥାଟା କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ପୁଲିସ ପ୍ରଶାସନ ଯେଭଳି ଭାବରେ କାର୍ଯ୍ୟ କରିବା କଥା, ଯେଭଳି ଦିଗ୍ଦର୍ଶନ ନେଇକରି କାର୍ଯ୍ୟ କରିବା କଥା, ତାହା କରୁନାହିଁ। ଏବଂ ଗୋଟେ ରଣନୀତି ଯେଉଁ ସେମାନେ କ'ଣ, ସେମାନେ ଶୃଙ୍ଖଳିତ ଭାବରେ ଗୋଟେ ରଣନୀତି ନେଇକରି ଲାଗିଛନ୍ତି। ମାଓବାଦୀମାନେ ସେମାନେ ଗରିଲା ୱାରଫେୟାର କରୁଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ମାର୍କସିଜିମ୍ର ଯେଉଁ ନିୟମ, ଯେଉଁ ପ୍ରିନ୍ସିପଲ୍ ଅଛି ଯେ ଦୁଇଟି ରାଜ୍ୟର ସୀମା ବା ଗୋଟିଏ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁଠି ପ୍ରଶାସନର ହାତ ପହଞ୍ଚି ପାରୁନଥିବ, ସେଇଠୁ ସେମାନେ ତାଙ୍କର ରଣନୀତି ଆରମ୍ଭ କରିବେ। ସେମାନେ ଠିକ୍ ତାହା କରୁଛନ୍ତି। ଆମର ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ସେସବୁର ଯେଉଁ ବା ସୀମାବର୍ତ୍ତୀ ଇଲାକା ଅଛି, ସେଠି ଘଞ୍ଚ ଜଙ୍ଗଲ ଅଛି, ତାଙ୍କୁ ସେଠି ସୁବିଧା ହେଉଛି ଏବଂ ତା ପାଖରେ ଉତ୍କଟ ଦାରିଦ୍ର୍ୟ ରହିଛି, ସେଇ ଅଞ୍ଚଳରେ ଉତ୍କଟ ଦାରିଦ୍ର୍ୟ ରହିଛି। ତେଣୁ ସେ ଦାରିଦ୍ର୍ୟରେ ସଢ଼ୁଥିବା ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଯୁବକ ଯୁବତୀମାନେ ସବୁ ଅଛନ୍ତି, ସେମାନଙ୍କୁ ଟଙ୍କା ପଇସାର ଲୋଭ ଦେଖେଇକିରି ସେମାନେ ମାଓବାଦ କ'ଣ, ସେମାନେ ମାର୍କସିଜିମ୍ କ'ଣ, ସେଗୁଡ଼ା ସବୁ କିଛି ବୁଝନ୍ତି ନାହିଁ। ସେ ଯେଉଁ ଯୁବକ ଯୁବତୀ ସବୁ ଡେଇଁ ପଡ଼ୁଛନ୍ତି, ସେମାନେ ସେ ବିଷୟରେ କିଛି ତାଙ୍କର ଧାରଣା ନାହିଁ, ସେମାନେ କିଛି ବୁଝନ୍ତି ନାହିଁ। କିନ୍ତୁ ସେମାନେ ଟଙ୍କା ଲୋଭରେ ଆଗେଇ ଯାଉଛନ୍ତି ଏବଂ ତାଙ୍କର ଯେଉଁମାନେ ସବୁ ଅଛନ୍ତି ଥିଙ୍କ ଟ୍ୟାଙ୍କ ମାଓବାଦର, ସେମାନେ ତାଙ୍କୁ ଯାହା ଯେଭଳି ଭାବରେ ଏଇ ଯେଉଁ ଫୁଟ୍ ସୋଲଜରମାନଙ୍କୁ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ଅନୁସାରେ ସେ ଫୁଟ୍ ସୋଲଜରମାନଙ୍କୁ ୟୁଟିଲାଇଜ୍ କରୁଛନ୍ତି। ସେମାନେ ଗରିଲା ୱାରଫେୟାର କରୁଛନ୍ତି। ଆମ ପୁଲିସ ବାଲା ତ ଗରିଲା ୱାରଫେୟାର କରିପାରିବେ ନାହିଁ ବା ଗରିଲା ୱାରଫେୟାରରେ ସେମାନେ ସିଦ୍ଧହସ୍ତ ନୁହନ୍ତି। କିନ୍ତୁ ଯେଭଳି ଭାବରେ ରଣନୀତି ନେଇକରି, କାରଣ ଆମ ପାଖରେ ଯଥେଷ୍ଟ ସଂଖ୍ୟକ ଫୋର୍ସ ଅଛନ୍ତି ଏବଂ ସେ ଫୋର୍ସଟାକୁ ଯଦି ଠିକଣା ଭାବରେ ୟୁଟିଲାଇଜ୍ କରାଯାଇଥାନ୍ତା, ତାହେଲେ ଅବସ୍ଥା ଏପରି ସଙ୍ଗୀନ ଅବସ୍ଥାରେ ଆସିକି ପହଞ୍ଚି ନଥାନ୍ତା। ଯେହେତୁ ସେଇଟା କରାଯାଇ ପାରୁନାହିଁ, ଯେହେତୁ ଠିକଣା ଦିଗ୍ଦର୍ଶନ ନେଇକରି ପୁଲିସ ପ୍ରଶାସନ ମାଓବାଦୀମାନଙ୍କୁ ଦମନ କରିବା ପାଇଁ ଚାହୁଁନାହିଁ ଏବଂ ଏପଟରେ ଦାରିଦ୍ର୍ୟ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଅଞ୍ଚଳରେ ମାଓବାଦ ବଢ଼ି ବଢ଼ି ଚାଲିଛି, ଆପଣ ଦେଖନ୍ତୁ ସେପଟରେ କେଉଁଝର ହେଲା କି ସୁନ୍ଦରଗଡ଼ ହେଲା, ସେସବୁ ଅଞ୍ଚଳରେ ମାଓବାଦ ବଢ଼ି ଚାଲିଛି। ସେସବୁ ଅଞ୍ଚଳରେ କ'ଣ ହେଉଛି? ସେଠି ପୁଞ୍ଜିବାଦ ରହିଛି, ମାନେ ରନଆୱେ କ୍ୟାପିଟାଲିଜିମ୍ ଯେଉଁଟା କୁହାଯାଉଛି, ସେଠି ସେସବୁ ରହିଛି। ସେଠି ଜଙ୍ଗଲ ଧ୍ୱଂସ ହେଉଛି ଏବଂ ସେଠି ପାଣି, ଭୂତଳ ଜଳ ସମ୍ପଦର ଯେଉଁ ରହିଛି, ସେଗୁଡ଼ା ସବୁ ଏକ୍ସପ୍ଲଏଟ୍ ହେଉଛି।
ନିଶ୍ଚିତ ଭାବେ ସ୍ୱୟଂ, ଆମେ ସେ ଆଲୋଚନାକୁ ଆଗକୁ ବଢ଼େଇବା। ଯାହା କହୁଥିଲେ ସଞ୍ଜୟ ବାବୁ, ଆପଣ ଶୁଣୁଥିବେ ସ୍ୱୟଂଙ୍କ କଥା, ଉତ୍କଟ ଦାରିଦ୍ର୍ୟ ସାଙ୍ଗକୁ ସରକାରଙ୍କ ମାଓ ମୁକାବିଲା କରିବାର ବିଫଳତା ହିଁ ଏ ସମସ୍ୟାର ମୂଳ କାରଣ। କେମିତି ଦେଖିବେ ଆପଣ?
ମୁଁ ମୂଳରୁ କହିଛି, it is a national issue. ଏଇଟା କେବଳ ଓଡ଼ିଶାର ନୁହଁ, ବିଭିନ୍ନ ରାଜ୍ୟରେ ଏ କଥା ବ୍ୟାପିଛି। ଏବଂ ଆକୁ ଟୁ କମ୍ବାଟ୍ ଦି ସିଚୁଏସନ୍, ଏଥିରେ ଆପଣ ଜାଣିଥିବେ ଏଇଟା ବାରମ୍ବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ଆକୁ ସମୀକ୍ଷା କରୁଛନ୍ତି ଏବଂ ବାରମ୍ବାର କହୁଛନ୍ତି ମାଓ ସନ୍ତ୍ରାସବାଦ ଯେଉଁ ଚାଲିଛି ଇଏ ବର୍ତ୍ତମାନ ଭାରତର ଅଭ୍ୟନ୍ତରୀଣ ନିରାପତ୍ତା ପ୍ରତି ବିପଦ। ଏବଂ ଯେଉଁ ଦାରିଦ୍ର୍ୟ କଥା କହିଲେ, ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା କଥା କହିଲେ, 3500 କୋଟି ଟଙ୍କା ଷ୍ଟେଟ୍ ପ୍ଲାନ୍ରେ ରାଜ୍ୟ ସରକାର ବ୍ୟବସ୍ଥା କଲେ। ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ଆପଣ ଜାଣିଛନ୍ତି କେଉଁଭଳି ଭାବରେ 1999 ମସିହା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଅର୍ଥନୀତି ଉଜୁଡ଼ି ଯାଇଥିଲା, ସେତେବେଳେ ରାଜ୍ୟର ଦାୟିତ୍ୱ ନେଇଥିଲେ ଏବଂ ତାପରେ 3500 କୋଟି ଟଙ୍କା ବିଭିନ୍ନ ପ୍ରକାର ଷ୍ଟେଟ୍ ସ୍ପନ୍ସର୍ଡ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଯେଉଁଥିରେ ବେସିକାଲି ବହୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନିଆଯାଇଛି। 2 ଟଙ୍କାରେ ଗରିବ ଲୋକଙ୍କୁ ଚାଉଳ, ମଧୁବାବୁ ପେନସନ ଯୋଜନା, ମୋ କୁଡ଼ିଆ ଯୋଜନା ଏବଂ କିଭଳି ଭାବରେ ଓଡ଼ିଶାରେ ଟ୍ରାଇବାଲ ସବପ୍ଲାନ ଏରିଆରେ ଯେଉଁ ପ୍ରକାର ଲେଡି ହଷ୍ଟେଲ କରାଯାଇଛି, ଆଦିବାସୀ ପିଲାମାନଙ୍କ ପାଇଁ ହଷ୍ଟେଲ କରାଯାଇଛି, ସେଠି ରାସ୍ତାଘାଟ କରାଯାଇଛି ଏବଂ ତାଙ୍କୁ
ନିଶ୍ଚିତ ଭାବରେ ଯୋଜନା ନିଆଯାଉଛି। ଆଜ୍ଞା, ଆସିବି ଆପଣଙ୍କ ପାଖକୁ ସଞ୍ଜୟ ଭାଇ, ଆପଣଙ୍କ ପାଖକୁ। ଶଙ୍କର ବାବୁ, ଆପଣ ଦେଖନ୍ତୁ, ବଜେଟରେ ବ୍ୟବସ୍ଥା କରାଯାଉଛି ଦାରିଦ୍ର୍ୟ ଦୂରୀକରଣ ପାଇଁ, ସ୍ୱତନ୍ତ୍ର ଯୋଜନା ମଧ୍ୟ କରାଯାଉଛି ଗରିବ ଲୋକଙ୍କ ପାଇଁ, 2 ଟଙ୍କିଆ ଚାଉଳ କୁହନ୍ତୁ, ମଧୁବାବୁ ଯୋଜନା କୁହନ୍ତୁ, କିନ୍ତୁ ତଥାପି ମାଓବାଦଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ମାଓ ଉପଦ୍ରବ 4ଟି ଜିଲ୍ଲାରୁ 20ଟି ଜିଲ୍ଲାରେ, 24ଟି ଜିଲ୍ଲାରେ ପହଞ୍ଚିଲାଣି। କେମିତି ଦେଖୁଛନ୍ତି ଆପଣ ସ୍ଥିତିକୁ?
ଅସାଧୁ ଉଦାସୀନ ପ୍ରଶାସନ ଓ ଏହାର ଦୁର୍ବଳ ଭିତ୍ତିଭୂମି, ଦିଶାହୀନ ସରକାର ଓ ସରକାରୀ ଯୋଜନା ମାଓ ଉପଦ୍ରବର ଅନ୍ୟତମ ପ୍ରମୁଖ କାରଣ। ଆମେ ରୋଗର ଉପଶମ ସମ୍ପର୍କରେ ନୁହେଁ, ନିଦାନ ସମ୍ପର୍କରେ କାରଣ ଖୋଜିବାର ଆବଶ୍ୟକତା ଅଛି। ସେଇଥିପାଇଁ ମାଓବାଦ କାର୍ଯ୍ୟକ୍ରମ ନୁହଁ, ମାଓବାଦର କାରଣ ସମ୍ପର୍କରେ ଆଲୋଚନା କରାଯାଇପାରେ, ଯେଉଁ କଥା ଶ୍ରୀଯୁକ୍ତ ସ୍ୱାଇଁ ତାଙ୍କର ଆଲୋଚନା ପ୍ରସଙ୍ଗରେ କହିସାରିଛନ୍ତି। ମାଓବାଦ ଯେଉଁ ଢଙ୍ଗରେ ବର୍ତ୍ତମାନ ତାର ଉପକ୍ରମ ଜାରି ରଖିଛି, ଏହା ଗୋଟେ ରକ୍ତାକ୍ତ ବିପ୍ଳବର ଅୟମାରମ୍ଭ ମାତ୍ର। ଏ ଗୋଟେ ନୂଆ ବିପ୍ଳବର ନାରା, ଥିଲା ବାଲା ନଥିଲା ବାଲା ଭିତରେ ଶ୍ରେଣୀ ସଂଗ୍ରାମର ଗୋଟେ ନୂଆ ସୁର। ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ସରକାରୀ ଯୋଜନା ସମ୍ପର୍କରେ ଯେଉଁ କଥା କୁହାଯାଉଛି, ଏ କୌଣସି ସରକାର, ପ୍ରାନ୍ତୀୟ ସରକାର କି କେନ୍ଦ୍ର ସରକାର ଦୟା ଅନୁଗ୍ରହର କଥା ନୁହଁ। ସମଗ୍ର ଭାରତବର୍ଷର ସମ୍ବିଧାନର ବିଧିବିଧାନ ଅନୁଯାୟୀ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ତାକୁ ଅଧିକାର ଦେବା ପାଇଁ, ତାକୁ ଉନ୍ନୟନର ଚରମ ସୀମାରେ ପହଞ୍ଚିବା ପାଇଁ ଯେଉଁ ଯୋଜନା ହେଇଛି, ଭାରତବର୍ଷର ସମ୍ବିଧାନ ସ୍ୱୀକୃତ ଯୋଜନାକୁ କୌଣସି ପ୍ରାନ୍ତୀୟ ସରକାର ହଉ କି କେନ୍ଦ୍ର ସରକାର ମାନେ ଠିକ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ଆଜିଠୁ 18 ବର୍ଷ ତଳେ ସମଗ୍ର ଭାରତବର୍ଷରେ 73ତମ 74ତମ ସମ୍ବିଧାନ ଆଧାରରେ ଆଇନ ପ୍ରଣୟନ କରାଗଲା। ଅନ୍ତତଃ ଏ ଯେଉଁ ବିଧାନସଭା ନୁହଁ କିମ୍ବା ପାର୍ଲାମେଣ୍ଟ ନୁହଁ, ଲୋକସଭା କି ବିଧାନସଭା ଲୋକଙ୍କର ସଭା ନୁହଁ, ଏହା ଲୋକ ପ୍ରତିନିଧିମାନଙ୍କର ସଭା। ନିର୍ଦ୍ଦିଷ୍ଟ ଭାବେ ଲୋକମାନଙ୍କର ସଭା ହବ ଗାଁରେ, ସେ ହବ ଗ୍ରାମସଭା। ଗ୍ରାମସଭା ନିଷ୍ପତ୍ତି ହବ, ସେଇ ଲୋକମାନଙ୍କୁ ଦିଆଯିବ ଦାୟିତ୍ୱ, ଦିଆଯିବ ଅଧିକାର ଦିଆଯିବ, କ୍ଷମତାର୍ପିତ ଜନସାଧାରଣ ଓ ଉତ୍ତରଦାୟୀ ପଞ୍ଚାୟତର ନାରା ରଖି ଭାରତବର୍ଷ ଯେତେବେଳେ ନୂଆ ଆଇନ କଲା, 18 ବର୍ଷ ହେଲା ଗୋଟେ ଆଇନ ତିଆରି ହେଇଛି।
ଆପଣ କହୁଛନ୍ତି
ମୁଁ 100 ବର୍ଷର ସ୍ୱପ୍ନ କଥା କହୁନି, 50 ବର୍ଷର ପରୀକ୍ଷା ନିରୀକ୍ଷା କଥା କହୁନି, 18 ବର୍ଷ ହେଲା ଗୋଟେ ଆଇନ ତିଆରି ହେଇଛି 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଧାରରେ।
ନିଶ୍ଚିତ ଭାବେ ଆପଣ କହୁଛନ୍ତି ପଞ୍ଚାୟତକୁ କ୍ଷମତା ଦେବା କଥା, ଗ୍ରାମ ସଭାକୁ କ୍ଷମତା ଦେବା କଥା କହୁଛନ୍ତି।
ପଞ୍ଚାୟତ ନୁହଁ, ମୁଁ ଲୋକଙ୍କୁ କ୍ଷମତା ଦେବା କଥା କହୁଛି। ଲୋକଙ୍କ ହାତରେ କ୍ଷମତା ନାହିଁ, କ୍ଷମତା ନାରାୟଣ ପାଟଣାର ନାହିଁ, କ୍ଷମତା ବନ୍ଧୁଗାଁର ନାହିଁ, କ୍ଷମତା ବ୍ରହ୍ମଗିରିର ଅବୁରି ବନସ୍ତପଦାର ନାହିଁ, କ୍ଷମତା ମହିଷା ବ୍ରହ୍ମପୁରର ନାହିଁ। କ୍ଷମତା ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକଙ୍କ ପାଖରେ ଅଛି। ସେଇ କ୍ଷମତାକୁ ଛଡ଼େଇ ନେବା ପାଇଁ ଗୋଟେ ନୂଆ ରକ୍ତାକ୍ତ ବିପ୍ଳବର ସୁର ଶୁଭିଲେଣି ଏବଂ ସେଇଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। କ୍ଷମତାଧରଙ୍କ ଠାରୁ କ୍ଷମତା ଛଡ଼େଇ ନେବା ପାଇଁ ଏ ଯୋଉ ନୂଆ ଲଢ଼େଇ ଆରମ୍ଭ ହେଇଛି, ଏ ଲଢ଼େଇ ଆହୁରି ରକ୍ତାକ୍ତ ବିପ୍ଳବର ଅନ୍ତତଃ ରକ୍ତାକ୍ତ ବିପ୍ଳବରେ ପରିଣତ ହେବ।
ପ୍ରତାପ ବାବୁ, ଆପଣ ଦେଖନ୍ତୁ ଯାହା କହୁଛନ୍ତି ଶଙ୍କର ବାବୁ, ପଞ୍ଚାୟତକୁ କ୍ଷମତା କଥା କୁହାଯାଉଛି, ପଞ୍ଚାୟତକୁ ଯଦି କ୍ଷମତା ଦିଆଯିବ, ଲୋକଙ୍କ ହାତରେ କ୍ଷମତା ଦେଲେ ଏ ସମସ୍ୟାର ସମାଧାନ, କେତେ ଦୂର ରାଜି ହେବେ ଆପଣ ଏଥିରେ?
ଯେଟା ଠିକ ଯେ ପଞ୍ଚାୟତକୁ କିଛି କ୍ଷମତା ଦିଆଯାଇଛି, ଆହୁରି ଅଧିକ କ୍ଷମତା ଦିଆଯିବା ଦରକାର। ତା ସହିତ ପଞ୍ଚାୟତ ମେକାନିଜମକୁ ଶକ୍ତିଶାଳୀ କରିବାକୁ ମୂଳ ଶକ୍ତି କେନ୍ଦ୍ର ହେଉଛି ଗ୍ରାମସଭା। ଗ୍ରାମସଭା ଶକ୍ତିଶାଳୀ ହେଲେ ହେବ। ଗ୍ରାମସଭାରେ ଲୋକ ଯଦି ଆସିବେ, ପଲ୍ଲୀ ସଭାରେ ଲୋକ ଯଦି ଆସିବେ ପଇସା ନେଇକି ଭୋଟ ଦେବା ପାଇଁ, ତାହେଲେ ତାର ଅର୍ଥ ଉଦ୍ଦେଶ୍ୟ ବ୍ୟର୍ଥ ହେଇଯିବ। ସେଥିପାଇଁ ବି ଲୋକ ସଚେତନତା ବହୁତ ଜରୁରୀ। ତାଙ୍କ ହାତକୁ ଯେଉଁ କ୍ଷମତାଟା ଯାଉଛି, ତାକୁ ଗୋଟେ କଣ୍ଟ୍ରାକ୍ଟର ଅପହରଣ କରି ନ ନେଉ, ଏଇଟା ଦେଖିବା କଥା। ଅନେକ ଜାଗାରେ ଏଇଟା ହେଉଛି। ଗଣତନ୍ତ୍ରରେ ଗଣଟା ହେଉଛି ମୂଳ କଥା, ତନ୍ତ୍ରଟା ପରେ। ଗଣଦେବତାର ବିକାଶ ନହେଲେ ତନ୍ତ୍ରଟା ବ୍ୟର୍ଥ ହେଇଯିବ। ଏବଂ ଏଇଠି ଯେଉଁ ମାଓବାଦ ପ୍ରସଙ୍ଗରେ ଯାହା ଭାଇ କହିଲେ, ସେଥିରେ ମୋର ଟିକେ ଭିନ୍ନ ମତ ଅଛି। କାରଣ ମାଓବାଦ କେବେ କ'ଣ ଆଦର୍ଶ ଥିଲା ମୁଁ ଜାଣିନି। ଆଜି ଓଡ଼ିଶାରେ ଯେଉଁ ମାଓବାଦ ଅଛି, ଇଏ ମାଓବାଦ ଗୋଟେ ପଟରେ ମଦକୁ ବିରୋଧ କରୁଛନ୍ତି, I M happy, କିନ୍ତୁ ସେଥିରେ ଗଞ୍ଜେଇ ଚାଷ ଆଉ ଗଞ୍ଜେଇ ବେପାର ତାଙ୍କୁ ଫଣ୍ଡିଂ ହେଉଛି, ସେଥିରେ ବିଦେଶ ଅର୍ଥାଗମ ତାଙ୍କର ହେଉଛି, ଏବଂ ଲ୍ୟାଣ୍ଡ ମାଇନ୍ସ ଖୋଜି ଦେଇକି ଯେଉଁ ନିରୀହ ଲୋକଙ୍କୁ ମାରୁଛନ୍ତି, ସେ କେମିତି ବିପ୍ଳବ? ଯଦି ମନେ କରନ୍ତୁ ଗୋଟେ ଝିଅ ଜୋଇଁ ଯାଇଛନ୍ତି ମନ୍ଦିରକୁ ପୂଜା କରିବାକୁ ବାହା ହେଇକି ନୂଆ, ସେଠୁ ଫେରିଲା ବେଳକୁ ଜୋଇଁ ମରିଯାଇଥିବ, ଝିଅ ବିଧବା ହେଇକି ଆସିବ, କେମିତି ଲାଗିବ ଆମକୁ? ଯେପର୍ଯ୍ୟନ୍ତ ଆମ ମୁଣ୍ଡ କଟିନି ଆମେ ତାର ଯଶଗାନ କରିପାରି, କିନ୍ତୁ ଯେତେବେଳେ ଆମ ନିଜର ଲୋକଙ୍କର ମୁଣ୍ଡ କଟିବ ଆମେ ତାର ଯଶଗାନ କରିପାରିବାନି। ଅନେକ ସମୟ ଦେଖିଛୁ ଲୋକ ଚାଲ ମାଓବାଦୀ ହେଇଯିବା କହନ୍ତି। ମୁଁ କହିଲି ଭାଇ ଆଗେ ତମ ସ୍ତ୍ରୀ ଯଦି ବଳି ପଡ଼ିବ କେମିତି ଲାଗିବ? ମୁଁ ଏମିତି କହେ, ସଭାମାନଙ୍କରେ କହେ। ଏସବୁ ସ୍ଲୋଗାନ ବାଜି ହେଇପାରେ, କିନ୍ତୁ ଆଜି ବହୁ ନିରୀହ ଲୋକ, ଯବାନ ଯେଉଁମାନେ ଦେଶର ପାଇଁ ଜୀବନ ସମର୍ପିତ କରୁଛନ୍ତି, ସେମାନେ ମରୁଛନ୍ତି। ଏବଂ ବର୍ତ୍ତମାନ ମାଓବାଦୀ ମାନେ କମ ରକ୍ତ କ୍ଷୟରେ ତାଙ୍କ କାର୍ଯ୍ୟ ହାସଲ କରିବା ପାଇଁ ଅପହରଣ ଷ୍ଟ୍ରାଟେଜି ବି ଧରି ନେଇଛନ୍ତି।
ନିଶ୍ଚୟ ରାଇଟ୍, ମୁଁ ସେ ପ୍ରସଙ୍ଗ ମଧ୍ୟ ଆସିବି। ସଞ୍ଜୟ ବାବୁ, ଆପଣ ଦେଖୁଥିବେ ଆଇନ ତିଆରି ହେଉଛି ଲୋକଙ୍କ ପାଇଁ, ଯୋଜନା ମଧ୍ୟ ତିଆରି ହେଉଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଇପାରୁନି, ଆଇନର ସଚେତନତାର ଅଭାବ ରହୁଛି। ଆପଣ ଭାବୁଛନ୍ତି ସଚେତନତା ଆହୁରି ଅଧିକ ଜରୁରୀ, ଲୋକଙ୍କୁ ଆହୁରି ଜାଗ୍ରତ କରିବା ଦରକାର?
ଶୁଣନ୍ତୁ, ଆମର କାର୍ଯ୍ୟକାଳ ଭିତରେ ଯେତିକି ସୁଯୋଗ ଅଛି, ଆଜି ଦିନରେ ମୋର ଯେତିକି ସୁଯୋଗ ଅଛି, ସେ ସୁଯୋଗଟାକୁ ସଠିକ ଭାବରେ ଆମେ ଯଦି ଲୋକଙ୍କର ଯେଉଁଥିରେ ସ୍ୱାର୍ଥ ସମ୍ବଳିତ ରହିଛି, ବିଚାର ରହିଛି, ସେଥିରେ ଯଦି ଆମେ ତାକୁ ଯେତିକି କାମ କରିବା, ଆମେ ଜାଣିବା ଯେ ପ୍ରକୃତରେ ଆମେ ତାକୁ ଜଷ୍ଟିସ୍ ଦଉଛେ।
ତାହେଲେ ଆପଣ ଭାବୁଛନ୍ତି
ଭାଷଣ ଦେବା ପାଇଁ ବହୁ ପ୍ଲାଟଫର୍ମ ଅଛି, କିନ୍ତୁ
ତାହେଲେ ଆପଣ ଭାବୁଛନ୍ତି ଜନପ୍ରତିନିଧି ମାନେ ତାଙ୍କ ଦାୟିତ୍ୱ ଠିକ ସେ ନିର୍ବାହ କରୁନାହାନ୍ତି?
ଇଏ ଗୋଟିଏ ସମୟ, ଆମେ ଅତି ଗୋଟେ ସମ୍ବେଦନଶୀଳ ସମୟରେ ଏ ଆଲୋଚନାକୁ ଯାଉଛେ। କ'ଣ ସେ ସମ୍ବେଦନଶୀଳ ସମୟ? ଯେତେବେଳେ ଚତୁର୍ଦ୍ଦଶ ବିଧାନସଭାର ଜଣେ ବିଧାୟକ ଆବଡକ୍ସନ ହେଇକି ଅଛି ତାଙ୍କ ପାଖରେ, ଆଉ ଜଣେ
ଇଟାଲୀ
ଇଟାଲୀୟ ଜଣେ ନାଗରିକ ତାଙ୍କ ପାଖରେ ପଣବନ୍ଦୀ ହେଇକି ଅଛନ୍ତି। ସେତେବେଳେ ଆମେ ଯେଉଁ ଷ୍ଟେଟମେଣ୍ଟ ଦେବା, ଆମେ ଯେଉଁ ଆଭିମୁଖ୍ୟଟି ପୋଷଣ କରିବା, ସେଇଟା ଆମର ଗୋଟେ ସୀମା ଭିତରେ ରହିବା ଉଚିତ, ଯେଉଁଥିରେ ଏଥିରେ ଯେଉଁ ପିସ୍ ଡାଇଲଗ ଚାଲିଛି, ଆମେ ବିଧାନସଭାର ସେ ବାବଦରେ ମଧ୍ୟ 3 ଦିନ ଧରିକି ବହୁ ବିଚାର ବିମର୍ଶ ହେଇଛି। ତେଣୁ ଆମର ସମସ୍ତ ଆଲୋଚନା ଏମିତି ଗୋଟିଏ ସୀମା ଭିତରେ ରହିବ, କାରଣ ଆମେ ସମସ୍ତେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଆମକୁ ଭାଷଣ କରିବା ପାଇଁ ବହୁତ ପ୍ଲାଟଫର୍ମ ଆସିବ ଆଗାମୀ ଦିନରେ, କିନ୍ତୁ ଏମିତି କିଛି ଆଲୋଚନା ଆମେ ଏଠି କିଛି କରିବା ଉଚିତ ନୁହଁ, ଏମିତି କିଛି ମନ୍ତବ୍ୟ ଦେବା ଉଚିତ ନୁହଁ ଯେଉଁଥିରେ ଏ ପ୍ରକାର ସମସ୍ୟାକୁ ଆହୁରି ଗମ୍ଭୀର, ଆହୁରି ଜଟିଳ କରିବ।
ନିଶ୍ଚିତ ଭାବେ ସମସ୍ୟାକୁ ସମାଧାନ କରିବା ବଦଳରେ ଭାଷଣବାଜି ଜଟିଳ କରିବ। ସଞ୍ଜୟ ବାବୁଙ୍କ କଥା, ସଞ୍ଜୟଙ୍କ ପାଖକୁ ଆସିବି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର ବହୁତ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେବା ପାଇଁ ସ୍ଥିର ହେଉଛି, ଟଙ୍କା ମଧ୍ୟ ସେଥିପାଇଁ ରଖାଯାଉଛି ବଜେଟରେ। କିନ୍ତୁ ତାର ଅସୁବିଧାଟି ହେଉଛି କେଉଁଠି? ଘୋର ଦୁର୍ନୀତି। ଆପଣ ଜାଣିଥିବେ ଯେ ସାମ୍ୟବାଦ ପ୍ରଥମେ ଆସିଲା ରୁଷିଆରେ, କିନ୍ତୁ ରୁଷିଆ ଗୋଟିଏ ଘୋର ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ହେଇଥିବାରୁ ସେଠି ସାମ୍ୟବାଦ ଆଉ ଟେକି ପାରିଲା ନାହିଁ, ସେମାନେ ସାମ୍ୟବାଦକୁ ଛାଡ଼ିଦେଲେ। ଭାରତବର୍ଷର ଅବସ୍ଥା ଅତି ଜଘନ୍ୟ। ସେ ଯେଉଁ ଆନ୍ନା ହଜାରେ ଆଉ ତାଙ୍କ ଟିମ୍ ଯେଉଁ କଥା କହିଲେ ଯେ ଆମେ ଦୁର୍ନୀତିକୁ ଦୂର କରିବା ପାଇଁ ଗୋଟେ ମେକାନିଜିମ୍ ଦରକାର ଏବଂ ସେ ମେକାନିଜିମ୍ଟାକୁ କାର୍ଯ୍ୟକାରୀ କରାଯାଉ, କିନ୍ତୁ ସେମାନେ ଏତେ ସିନସିୟରଲି ସେ କଥାଟା କହିଲେ, କିନ୍ତୁ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କର କୁଣ୍ଠାବୋଧ ରହିଲା ନା।
ସହମତି ଆସିପାରୁ।
ଆପଣ ଦେଖନ୍ତୁ, ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଯେଉଁଟା ପୃଥିବୀର ବିଭିନ୍ନ ଦେଶରେ ବୁଲି ବୁଲିକିରି ତାଙ୍କର ସଂସ୍ଥା ରହିଛି ଏବଂ ସେମାନେ ଆକଳନ କରୁଛନ୍ତି କେଉଁ ଦେଶରେ ଦୁର୍ନୀତି କିଭଳି ଭାବରେ ବ୍ୟାପିଛି। ଭାରତବର୍ଷକୁ ସେମାନେ ଗୋଟେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ଭାବରେ ଚିତ୍ରଣ କରିଛନ୍ତି ଏବଂ ତା ଭିତରେ କହିଛନ୍ତି କେଉଁମାନେ ଭାରତବର୍ଷରେ ସବୁଠୁ ବେଶୀ ଦୁର୍ନୀତିଗ୍ରସ୍ତ ନା ରାଜନୈତିକ ବ୍ୟକ୍ତି, ରାଜନୈତିକ ଦଳ, ଏମାନେ ସବୁଠୁ ବେଶୀ ଦୁର୍ନୀତିଗ୍ରସ୍ତ। ତା ତଳକୁ ହେଲା ପୁଲିସ ବାଲାଏ, ତା ତଳକୁ ହେଲା ଲୋଅର ଜୁଡ଼ିସିଆରୀ। ଏଇଟା ଆମେ ଦେଖୁଛୁ ଯେ ଆମେ ଆମର ଯେକୌଣସି ଯୋଜନା ହଉ, ଖାଲି ମୁଁ ଗୋଟିଏ ଉଦାହରଣ ଦେଉଛି, ଖବରକାଗଜରୁ କିଛି ମାସ ତଳେ ମୁଁ ପଢ଼ିଥିଲି ଯେ ରାଜନଗର ବ୍ଲକରେ 10,000 ଇନ୍ଦିରା ଆବାସ ଯୋଜନା ପାଇଁ ସାଙ୍କସନ୍ କରାଯାଇଥିଲା, 10,000 ଇନ୍ଦିରା ଆବାସ ଯୋଜନା ପାଇଁ ଟଙ୍କା ଦେଇ ଦିଆଗଲା, କିନ୍ତୁ ଦେଖିଲା ବେଳକୁ ସଭା ଶେଷରେ 2000 ଇନ୍ଦିରା ଆବାସ ଯୋଜନା ଦିଆଯାଇଛି। ତେଣୁ ଏଇଟା କ'ଣ? ଏଇଟା ଘୋର ଦୁର୍ନୀତି। ଆଉ ସବୁ ବାଣ୍ଟି କୁଣ୍ଟି ଖାଇଯାଇଛନ୍ତି, ସବୁ ଖାଇଯାଉଛନ୍ତି। କୁହାଯାଉଛି ଏଇଟା ସକ୍ସେସଫୁଲ ହେଉନି, ସେଇଟା ସକ୍ସେସଫୁଲ ହେଉନି, ଏଇଟା ସଫଳ ହେଉନି, ସେଇଟା ସଫଳ ହେଉନି। ତାର ମୁଖ୍ୟ କାରଣ ହେଲା ଯେ ଘୋର ଦୁର୍ନୀତି ଆମର ପ୍ରଶାସନକୁ କବଳିତ କରିକି ରଖିଛି। ତେଣୁ ଯେପର୍ଯ୍ୟନ୍ତ ଦୁର୍ନୀତି ଦୂରୀକରଣ ହେଇପାରି ନାହିଁ, ସେ ପର୍ଯ୍ୟନ୍ତ ଦାରିଦ୍ର୍ୟ ମଧ୍ୟ ଦୂରୀକରଣ ହେଇପାରିବ ନାହିଁ। ଟୋଟାଲ ଫେଲିଓର, ସାମାଜିକ ବ୍ୟବସ୍ଥାଟା ଆମର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି।
ଶଙ୍କର ବାବୁ, ଯୋଜନା ହଉଛି, ପହଞ୍ଚି ପାରୁନି, ଆଉ ଗୋଟେ ପଟେ ଦୁର୍ନୀତି କଥା ହଉଛି, ଦୁର୍ନୀତି ପାଇଁ ଆମେ ପଛକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ଯୋଜନା ଓ ଦୁର୍ନୀତି ଦୁଇଟା ଘଟଣା ପରେ ଯେଉଁ କଥାଟି ଆଜି କୁହାଯାଇଛି, ଯେଉଁ ଅନ୍ତତଃ ସ୍ପର୍ଶକାତର ପ୍ରସଙ୍ଗ, ଯେଉଁ ସମ୍ବେଦନଶୀଳ କଥାଟି ଉଠିଛି ଆଜି ମାନ୍ୟବର ବିଧାୟକଙ୍କ ଅପହରଣକୁ କେନ୍ଦ୍ର କରି, ବିଦେଶୀ ପର୍ଯ୍ୟଟକଙ୍କ ଅପହରଣକୁ କେନ୍ଦ୍ର କରି, ଏହା ପୂର୍ବରୁ ଏମିତି ଏକ ସ୍ପର୍ଶକାତର ଘଟଣା ଓଡ଼ିଶାରେ ଘଟିସାରିଛି। ଜିଲ୍ଲାପାଳ ଅପହରଣ ନାଟକ ପରବର୍ତ୍ତୀ ସମୟରେ ଏହି ଘଟଣା ଏବଂ ଆ ପରବର୍ତ୍ତୀ ସମୟରେ ଆହୁରି ସମ୍ବେଦନଶୀଳ, ଆହୁରି ସ୍ପର୍ଶକାତର ଘଟଣାମାନ ଘଟିବ। ଏ ଘଟଣା ଏ କାରଣକୁ, ଏ କାରଣ ସମ୍ପର୍କରେ ନୁହଁ, ଏ କାର୍ଯ୍ୟକ୍ରମ ଘଟଣା ସମ୍ପର୍କରେ ନୁହଁ, ଏ ଘଟଣାର କାରଣ, ଏ ଘଟଣାର ପୃଷ୍ଠଭୂମି ସମ୍ପର୍କରେ ଅନୁସନ୍ଧାନର ଆବଶ୍ୟକତା ଏକାନ୍ତ ଜରୁରୀ। ଯାହାର ପୃଷ୍ଠଭୂମି ହେଉଛି ଦୁର୍ନୀତି, ଯାହାର ପୃଷ୍ଠଭୂମି ହେଉଛି ଉଦାସୀନ ପ୍ରଶାସନ ଏବଂ ଅସାଧୁ ପ୍ରଶାସନ ଏବଂ ଗୋଟେ ଦିଶାହୀନ ସରକାର ଏବଂ ସରକାରୀ ଯୋଜନା, ସେ ବିଧିବିଧାନ ସମ୍ପର୍କରେ ଆଲୋଚନା ହେବାର ଆବଶ୍ୟକତା ଏକାନ୍ତ ଜରୁରୀ।
ନିଶ୍ଚିତ ଭାବେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏବେ ସମୟ ହେଇଛି କି ବିରତିର, ଏବେ ବିରତି ନେବା, ଏକ ବିରତି। ବିରତି ପରେ ପୁଣି ଆମେ ଆଲୋଚନାକୁ ଆଗକୁ ଜାରି ରଖିବା।